ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ରହିଛି ଇନଫ୍ଲୁଏଞ୍ଜା ବା ଆପଣଙ୍କର ଜାଣିଥିବେ ଗୋଟିଏ ସ୍ୱାଇନ୍ ଫ୍ଲୁ। ଅତୀତରେ ଏହି ରୋଗଟି ବହୁତ ଚହଳ ସୃଷ୍ଟି କରିଥିଲା, ସ୍ୱାଇନ୍ ଫ୍ଲୁ ବା ଇନଫ୍ଲୁଏଞ୍ଜା। ଆଜିର ବିଷୟରେ ସେଇ ରୋଗ ବିଷୟରେ ଆମେ ଆଲୋଚନା କରିବା। ଇନଫ୍ଲୁଏଞ୍ଜା କ'ଣ, ଇନଫ୍ଲୁଏଞ୍ଜା ହେଲେ ଆପଣଙ୍କୁ କ'ଣ ଲକ୍ଷଣ ପ୍ରକାଶ ପାଏ, କାରଣ କ'ଣ ରହିଛି, ଚିକିତ୍ସା ବ୍ୟବସ୍ଥା ଆଉ ଆପଣଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍, ତେଣୁ ପ୍ରତିଷେଧକ କେମିତି ଆପଣ ରୋଗଠାରୁ ଦୂରେଇ ପାରିବେ। ତେଣୁ ସେଇ ଯେଉଁ ଆପଣଙ୍କ ଇନଫ୍ଲୁଏଞ୍ଜା ରୋଗଟି ବା ଭାଇରାଲ ଗୋଟିଏ ଇନଫେକ୍ସନ୍ ବା ଭୂତାଣୁ ଜନିତ ଗୋଟିଏ ଡିଆଁ ରୋଗ, ଯେଉଁଟା ଆପଣଙ୍କର କ'ଣ କରେ ନା ଜ୍ୱର ହେଇଥାଏ, ମୁଣ୍ଡବିନ୍ଧା ହେଇଥାଏ, ଆପଣଙ୍କ ପିଠି, ଆଣ୍ଠୁ, ଗଣ୍ଠି ଦରଜ ସବୁ ହେଇଥାଏ, ଶ୍ୱାସକ୍ରିୟାରେ ଆପଣ କଷ୍ଟ ଅନୁଭବ କରନ୍ତି, ଶ୍ୱାସକ୍ରିୟା ନେବାରେ ଗୋଟେ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏଇଟା ଜଣକୁ ହେଇଥିଲେ ଅନ୍ୟ ଜଣକୁ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ଏକୁ ଫ୍ଲୁ ଟାଇପ୍ର ବି ମଧ୍ୟ କୁହାଯାଏ। ଇନଫ୍ଲୁଏଞ୍ଜା ତିନି ପ୍ରକାର ଭାଇରସ୍, ଗୋଟିଏ ଏ, ବି, ସି, ତିନି ପ୍ରକାର ଏ, ବି, ସି କରି ନାମିତ ହୋଇଛି। ଭାଇରସ୍ ଏଟା ବହୁତ ଅଧିକାଂଶ ବ୍ୟାପକ ବା ମହାମାରୀ ଜଣାଯାଇଛି, ଯେଉଁଟା ଇନଫ୍ଲୁଏଞ୍ଜା ଏ। ଆଉ ଗୋଟେ ବିଟା ଗୋଟେ ସ୍ଥାନୀୟ ମହାମାରୀ ବା ଆପଣଙ୍କର ଲୋକାଲରେ କୌଣସି କିଛି ଲୋକଙ୍କୁ ହେବା ଫଳରେ ତା'ର ବ୍ୟାପିଛି। ସେଇଟା ଆମର ସାଧାରଣତଃ ଥଣ୍ଡା ଜ୍ୱର ହୋଇଥାଏ, ସେଇଟାରେ ଆପଣଙ୍କର ସେଇ ଟାଇପ୍ର ଆପଣଙ୍କ ବ୍ୟାପିବାକୁ ଇନଫ୍ଲୁଏଞ୍ଜା ସି କୁହାଯାଏ। ଲକ୍ଷଣ ହେଉଛି ଆପଣଙ୍କର ଯେତେବେଳେ ଇନଫ୍ଲୁଏଞ୍ଜା ହେଉଛି, ଆଉ ଏଇଟା ପ୍ରଥମେ ଆଫେକ୍ଟ କେଉଁଠି କରିବ ନା ଆପଣଙ୍କର ଶ୍ୱାସକ୍ରିୟା କରୁଥିବା ଯେଉଁ ଶ୍ୱାସ ନଳୀ ରହିଛି ତାକୁ ଆକ୍ରାନ୍ତ କରିବ, ଯେଉଁଟା ଆପଣଙ୍କର 24ରୁ 48 ଘଣ୍ଟା ତା'ର ରହିବ। ଯେଉଁ ରୋଗ ସୃଷ୍ଟି କରୁଥିବା ପ୍ରକ୍ରିୟାଟି ହଠାତ୍ ସଂକ୍ରମଣ ହେଇକି ଏଇଟା କ'ଣ କରିବ ନା ରୋଗଟାକୁ ବଢ଼େଇ ଦେବ। ଶରୀରର ଉତ୍ତାପ ବଢ଼ିଯିବ, ଜ୍ୱର ଆସିବ, ଅନେକ ସମୟରେ କମ୍ପମାନ ବି ଆପଣ ହେଇପାରନ୍ତି, ମୁଣ୍ଡ ବିନ୍ଧା ହେବା, ଦେହ ଘୋଳା ବିନ୍ଧା ହେବା, ଗୋଡ଼ ହାତ ଜଙ୍ଘ ସେଗୁଡ଼ା ସବୁ ଦରଜ ଯନ୍ତ୍ରଣା ଲାଗିବା, ପାଟି ଶୁଖିଯିବା, ନାକ ସବୁବେଳେ ସଲସଲ ହେବା, ଛିଙ୍କ ହେବା, କାଶ ହେବା, କଫ ହେବା, ସର୍ଦ୍ଦି, ଦେହ ପୀଡ଼ା, ଏଗୁଡ଼ା ସବୁ ଯନ୍ତ୍ରଣା ଆପଣଙ୍କୁ ଦେଖାଯାଏ। ଜ୍ୱର ହେବା ଗୋଟିଏ ପ୍ରମୁଖ ଲକ୍ଷଣ, ଯେଉଁଟା ଆପଣଙ୍କ ଇନଫ୍ଲୁଏଞ୍ଜାରେ ଥଣ୍ଡା, ସର୍ଦ୍ଦି, କାଶ ବି ତା ସହିତ ଲାଗିକି ରହେ। ତାପରେ ଆପଣଙ୍କର ଆଖି ଡୋଳା ଗୋଟା ଦରଜ ହେବ, ପାଟି ଜିଭ ଆପଣଙ୍କର ଲାଲ ଦେଖାଯିବ, ଜ୍ୱରରେ ଅଧିକ ଉତ୍ତାପ ମଧ୍ୟ ବଢ଼ିଯାଇପାରେ। ରୋଗ 5 ଦିନରୁ କିନ୍ତୁ ଅଧିକ ରହେ ନାହିଁ। କିନ୍ତୁ ଫୁସଫୁସ ଯଦି ଆକ୍ରାନ୍ତ ହେଇଛି, ତା'ର ଅବଧି ବା ସମୟ ଟିକେ ବଢ଼ିଯାଏ। ଯଦି ଆପଣଙ୍କର ଶ୍ୱାସକ୍ରିୟା ଜନିତ ବା ରେସ୍ପିରେଟୋରୀ ରିଲେଟେଡ଼୍ ଇନଫ୍ଲୁଏଞ୍ଜା ହେଇଛି, ସେଥିରେ ଯେତେବେଳେ ରୋଗର 4 ଦିନ ଆପଣଙ୍କୁ ହେଇଯିବ, ରୋଗ 4 ଦିନ ହେବା ପରେ ପରେ କ'ଣ ହେବ ନା ଆପଣଙ୍କୁ ଶ୍ୱାସ, କାଶ, ଗଳାରେ ପ୍ରୋବ୍ଲେମ୍ ବା ଖସଖସ ଲାଗିବ, ଗଳାରେ ଆପଣଙ୍କର ଏଇ ଜାଗାରେ ଖସଖସ ଲାଗିବ। ସେଥିପାଇଁ ଆପଣଙ୍କର ଇନଫ୍ଲୁଏଞ୍ଜା ଏଇଟା ଶ୍ୱାସକ୍ରିୟା ଜନିତ ବୋଲି ଧରାଯିବ। ତାପରେ ତୃତୀୟ ଚତୁର୍ଥ ଦିନ ବେଳକୁ ଦେହର ଉତ୍ତାପ ସଙ୍ଗେ ସଙ୍ଗେ ବହୁତ ଅଧିକା ହେଇଯିବ। ତାପରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଫୁସଫୁସରେ ଯେଉଁ ସବୁ ତନ୍ତୁ ରହିଛି ବା କୋଷ ରହିଛି, ତା'ର ସଂକ୍ରମଣ ଆଲଭିଓଲାର ଲେବୁଲ୍ ପର୍ଯ୍ୟନ୍ତ ବି ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ଏଥିରେ ଯେତେବେଳେ ଆପଣ ଇନଫ୍ଲୁଏଞ୍ଜା ବା ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଉଛି, ସ୍ୱାଇନ୍ ଫ୍ଲୁ, ଫ୍ଲୁ ଟାଇପ୍ର ଆପଣଙ୍କୁ ଦେଖାଦେଉଛି, ସେତେବେଳେ ଯଦି ଆକ୍ରାନ୍ତ ହେଉଛନ୍ତି, ସଙ୍ଗେ ସଙ୍ଗେ ଚିକିତ୍ସା ବ୍ୟବସ୍ଥାକୁ ଧରି ରଖିବା ଦରକାର। ଯଦି ଆପଣ ଉତ୍ତାପ 48 ଘଣ୍ଟା ବା 2 ଦିନ ଆପଣଙ୍କର ଯଦି ଶରୀର ଉତ୍ତାପ ରହୁଛି, ତାହେଲେ ରୋଗୀ ସଙ୍ଗେ ସଙ୍ଗେ ଡାକ୍ତରକୁ ଦେଖେଇ ତା ସହିତ ପାରାସିଟାମଲ୍ ବା ଆପଣଙ୍କର ଯେଉଁ ରହିଛି କ'ଣ ନା ଆଭିଲ୍, ଏସବୁ ଟ୍ୟାବଲେଟ୍ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଇପାରିବେ। ଆଉ ରୋଗୀକୁ କ'ଣ କରିବେ ନା ଗୋଟିଏ ଥଣ୍ଡା କପଡ଼ାରେ ଟିକେ ଦେହ ହାତକୁ ପୋଛାପୋଛି କରିବେ। ଜ୍ୱର ପାଇଁ ଆମେ ଯାହା ଯାହା କାର୍ଯ୍ୟକ୍ରମ ଆମେ କରୁ, ସେସବୁକୁ ନିୟମିତ ଭାବରେ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ। ଯଦି ଜ୍ୱର ନ କମୁଛି, ଡାକ୍ତରଙ୍କୁ ପରାମର୍ଶ କରି।
ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ତେଣୁ ଇନଫ୍ଲୁଏଞ୍ଜା ଗୋଟେ ଛୋଟିଆ ରୋଗ ନୁହଁ। ଏହାର ପ୍ରତି କ୍ରମଶଃ ଅଧିକା ହେଇଯାଉଛି ବା ଶ୍ୱାସକ୍ରିୟାରେ ଆପଣଙ୍କୁ ଅସୁବିଧା କରାଉଛି, ତାହେଲେ ଆପଣ ନିହାତି ଭାବରେ ରେସ୍ପିରେଟୋରୀ ବିଭାଗ ବା ଶ୍ୱାସନଳୀ ବିଭାଗ ଯେଉଁ ଡକ୍ଟର ରହିଛନ୍ତି, ତାଙ୍କୁ ଦେଖା କରନ୍ତୁ ଓ ଉପଯୁକ୍ତ ଚିକିତ୍ସାର ଲାଭ ପାଆନ୍ତୁ। ଏଇ ଥିଲା ଆଜିର ଛୋଟ ଅଧ୍ୟାୟଟି ଆପଣଙ୍କୁ ଜନସଚେତନା ଉଦ୍ଦେଶ୍ୟରେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ରହୁଛି, ନମସ୍କାର।